ଓଡ଼ିଆ ହକି ଅଲିମ୍ପିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାରି ହକି ତାରକାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରାଯାଇଛି। ବ୍ରୋଞ୍ଜ ପଦକ ବିଜେତା ପୁରୁଷ ହକି ଟିମ୍ ଉପଅଧିନାୟକ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସଙ୍କୁ ପୁରସ୍କାର ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟଙ୍କୁ 2.5 କୋଟି ଟଙ୍କା ଲେଖାଏଁ ଅର୍ଥ ରାଶି ପ୍ରଦାନ କରିଛନ୍ତି। ଏଥିସହ ବୀରେନ୍ଦ୍ର ଓ ଅମିତଙ୍କୁ ଓଡ଼ିଶା ପୋଲିସରେ ଡିଏସ୍ପି ପଦବୀରେ ଅବସ୍ଥାପିତ ପାଇଁ ଦେଇଛନ୍ତି ନିଯୁକ୍ତି ପତ୍ର। ଅମିତ ରୋହିଦାସଙ୍କ ପଦକକୁ ହାତରେ ଧରିଥିଲେ ମୁଖ୍ୟମନ୍ତ୍ରୀ। ଅଲିମ୍ପିକ୍ସରେ ପୁରୁଷ ଓ ମହିଳା ହକି ଟିମ୍ର ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। ଭବିଷ୍ୟତରେ ସରକାରଙ୍କ ପକ୍ଷରୁ ସହଯୋଗ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବହୁତ ଭଲ ସ୍ୱାଗତ କଲେ। ଆଜି ସିଏମ୍ ସାର୍ 2.5 କୋଟି ଟଙ୍କା ଦେଲେ ଆମକୁ, ତ ବହୁତ ଖୁସି ଲାଗୁଛି। ଏଇ ମୋମେଣ୍ଟଟା କେବେ ବି ଭୁଲି ପାରିବୁନି। ବହୁତ ବହୁତ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନବୀନ ସାର୍ଙ୍କୁ, ଓଡ଼ିଶା ସରକାରଙ୍କୁ।
ଗୋଟେ ସମୟ ଥିଲା ଓଡ଼ିଶାକୁ ୱାର୍ଲଡରେ ଏତେ ଜାଣିନଥିଲେ, କିନ୍ତୁ ଗୋଟେ ସମୟ ଏମିତି ଆସିଲା, ଆଜି ସାରା ବିଶ୍ୱରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନ ମିଳିଛି ସ୍ପୋର୍ଟସ୍ ହକି କାରଣରୁ। ତ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁ ହିସାବରେ ସେ ସପୋର୍ଟ କରୁଛନ୍ତି ହକିକୁ, ଅନ୍ୟ ସ୍ପୋର୍ଟସକୁ ବି ସପୋର୍ଟ କରିକି ଚାଲିଛନ୍ତି।
ଭାରତୀୟ ଅଲିମ୍ପିକ୍ସ ମହିଳା ଟିମ୍ରେ ସାମିଲ ଥିଲେ ଦୁଇ ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକା ଓ ନମିତା ଟପୋ। ସେମାନଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ଅଲିମ୍ପିକ୍ସ ସେମିକୁ ଯାଇଥିଲା ଭାରତୀୟ ମହିଳା ହକି ଟିମ୍। ପଦକ ପାଇନଥିଲେ ବି ଦେଶବାସୀଙ୍କ ଦିଲ୍ ଜିତିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଖେଳାଳିଙ୍କ ଦସ୍ତଖତ ଥିବା ଜର୍ସି ପ୍ରଦାନ କରିଥିଲେ ଦୀପଗ୍ରେସ୍ ଏକା।
ସମସ୍ତେ ବହୁତ ଆମ ସ୍ପୋର୍ଟସକୁ ଆଗେ ନେଇ ଆସୁଛନ୍ତି। ଆମକୁ ମୁଁ ଏଇଟା କହିବି କି ପରିଶ୍ରମ ହିଁ ଆମକୁ କରବାର ଦରକାର, ଆଉ ଯେତେ ବି କରୁଛନ୍ତି ଆମ ସିଏମ୍ ମାନେ ସମସ୍ତେ, ସେ ତାଙ୍କରି ହିସାବରୁ ସମସ୍ତେ ଭଲ କରୁଛନ୍ତି।
ଆମ ଓଡ଼ିଶା ସରକାରଙ୍କୁ କହିବାକୁ ଚାହେଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଆମକୁ ହକିକୁ ବହୁତ ସପୋର୍ଟ କରିଲେ ଆଉ ସପୋର୍ଟ କରୁଛନ୍ତି ବି, ଆଉ ଏମିତି ଆଗକୁ ବଢ଼ିଛି ଆଉ ବହୁତ ଇମ୍ପ୍ରୁଭ୍ ହେଇଛି ହକି ପାଇଁ।
ହକିର ପ୍ରଚାର ପ୍ରସାର ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ବିଶ୍ୱର ହକି ହବ୍ ପାଲଟିଛି କଳିଙ୍ଗ ଷ୍ଟାଡିୟମ। 2018 ପୁରୁଷ ହକି ବିଶ୍ୱକପ୍ ସଫଳତାର ସହ ଆୟୋଜନ ପରେ 2023 ବିଶ୍ୱକପ୍ ଆୟୋଜନ ବି ଓଡ଼ିଶାରେ ହେବ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ, 5ଟି ସଚିବ ଭି.କେ. ପାଣ୍ଡିଆନ ଓ କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ସବ୍ୟସାଚୀଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
अच्छा, बच्चों के साथ।